ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କଟକ ଏସ୍ସିବିର ଟ୍ରମା କେୟାର ଅଗ୍ନିକାଣ୍ଡରେ ୧୨ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ବିଧାନସଭାରେ ଆଜି ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଏଥିସହିତ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କଡ଼ା ସମାଲୋଚନା କରିଛନ୍ତି ଏବଂ କହିଛନ୍ତି, ଏ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କ ଇସ୍ତଫା ଦାବି କରିଛନ୍ତି। ଅନ୍ୟପଟେ ବିଧାନସଭାରେ ଆଜି ଏଭଳି କିଛି ଚିତ୍ର, ଦିନ ସାରା ଆଜି ଗୃହ ଅଚଳ ହୋଇଥିଲା। ବିରୋଧୀମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ପୂର୍ବରୁ ମଧ୍ୟ ଉଦାହରଣ ଦେଇଥିଲେ, ଯେତେବେଳେ ବିଜୁ ଜନତା ଦଳ ସରକାର ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଯେଭଳି ଇସ୍ତଫା ଦେଇଥିଲେ, କଟକ ଏସ୍ସିବି ଘଟଣାରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ତୁରନ୍ତ ଇସ୍ତଫା ଦିଅନ୍ତୁ, ଯାହାକୁ ନେଇ ସେମାନେ ଅଡ଼ି ବସିଥିଲେ, ଯାହାକୁ ନେଇକି ମଧ୍ୟ ବିଧାନସଭାରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା।
In our time, there was this kind of accident in a private hospital, SOM Hospital, and the health minister resigned. So the present health minister of the BJP party should also resign. And I have demanded a compensation of 50 lakhs for each of the killed people. They truly deserve it. We shall take whatever appropriate action we can in the future.
ଗୋଟିଏ ସାଧାରଣ ଘଟଣା ପାଇଁ ଯେଉଁ ମନେକର କିଏ କିଏ ଦାୟୀ, ତାର ତଦନ୍ତ ହେବ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେ ସେଥିପାଇଁ ମନ୍ତ୍ରୀ ଦାୟୀ ଆଉ ସେଥିପାଇଁ ମନ୍ତ୍ରୀ ଇସ୍ତଫା ଦେବ, ଏଇଟା ତ ବିଚିତ୍ର କଥା। 24 ବର୍ଷରେ ଆମେ ତ ଅନେକ ମନ୍ତ୍ରୀଙ୍କର ଯେଉଁଠି ସିଧାସଳଖ ହତ୍ୟାରେ, ଦିବ୍ୟସିଂହ ମିଶ୍ର ହତ୍ୟାରେ ସମ୍ପୃକ୍ତ ଥିଲେ, ତାଙ୍କର ଦାବି ତ କରିଥିଲୁ, କାହିଁ ତ ଇସ୍ତଫା ଦେଇନାହିଁ ନଥିଲେ। ଏବେ ଗୋଟେ ସାଧାରଣ ଘଟଣାରେ ଯଦି ମନ୍ତ୍ରୀଙ୍କର ଇସ୍ତଫା ମଗାଯିବ, ତାହେଲେ ବୋଧହୁଏ କୌଣସି ଲୋକ ମନ୍ତ୍ରୀ ଆଉ ରହିପାରିବେ ନାହିଁ। ପ୍ରଶାସନିକ ଦୁର୍ବଳତା ନେଇ ଏଇଟା ଗୋଟେ ଦୁର୍ଘଟଣା। ଦୁର୍ଘଟଣା ପାଇଁ କାର୍ଯ୍ୟାନୁଷ୍ଠାନ କାହା ଉପରେ ହେବାର ଉଚିତ।